ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣौ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧ୍ୟାः ସନ୍ତସ୍ତମୀଶ୍ୱର। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ।
କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ।
ସଦା ବସନ୍ତଂ ହୃଦୟାରବିନ୍ଦେ, ସଦା ବସନ୍ତଂ ହୃଦୟାରବିନ୍ଦେ, ଭବଂ ଭବାନୀ ସହିତଂ ନମାମି।
ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି।
बोलिए ଭକ୍ତବତ୍ସଲ ଭଗବାନ କି ଦିବ୍ୟାତ୍ମା।
ଜୟ।
ବିଗତ ଅଧ୍ୟାୟରେ ଆମେମାନେ ଶ୍ରବଣ କରୁଥିଲେ, ବିଭୀଷଣ ପରମାତ୍ମା ରାମଙ୍କର ପାଦପଦ୍ମରେ ଲୋଟି ଯାଇଛନ୍ତି ଏବଂ ପ୍ରଭୁ ନିଜ ବିଭୀଷଣକୁ ନିଜର ବାହୁବନ୍ଧନରେ ଆଜି କୋଳେଇ ନେଇଛନ୍ତି। ତତ୍ସହିତ କ'ଣ କରିଛନ୍ତି ନା, ଏକ ସୁନ୍ଦର ପୁରସ୍କାରଟିଏ ଆଜି ଦେଇଛନ୍ତି ଭକ୍ତକୁ ଭଗବାନ। ଅର୍ଥ, ବିଭୀଷଣ, ଆଜିଠାରୁ ଆଉ ଏ ନାମରେ ତୁମକୁ ଡାକିବି ନାହିଁ, ଲଙ୍କେଶ ବୋଲି ମୁଁ ତୁମକୁ ସମ୍ବୋଧନ କରୁଛି। ଏତିକି ଖାଲି କହିନାହାନ୍ତି, ମୁଣ୍ଡରେ ମଧ୍ୟ ତିଳକ ଦେଇ ଦେଇଛନ୍ତି ରାଜଟୀକା। ସ୍ୱର୍ଗରୁ ଦେବତାମାନେ ପୁଷ୍ପବୃଷ୍ଟି କରୁଛନ୍ତି। ଅସ କହି ରାମ ତିଲକ ତେହି ସାରା, ସୁମନ ବୃଷ୍ଟି ନଭ ଭୟ ପାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିଆ ସୁନ୍ଦର ଶ୍ୟାମ।
ମଙ୍ଗଳ ମୂରତି ମାରୁତି ନନ୍ଦନ, ମଙ୍ଗଳ ମୂରତି ମାରୁତି ନନ୍ଦନ, ସକଳ ମଙ୍ଗଳ ମୂଳ ନିକନ୍ଦନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
बोलिए ଭକ୍ତବତ୍ସଲ ଭଗବାନ କି ଅସ କହି ରାମ ତିଲକ ତେହି ସାରା, ସୁମନ ବୃଷ୍ଟି ନଭ ଭୟ ପାରା।
ଜୟ।
ଏତିକି ବେଳେ ସୁଗ୍ରୀବ ହସିଦେଲେ, କହିଲେ, ମୈତ୍ରେ, ରାମ ରାବଣ ମଧ୍ୟରେ ଯୁଦ୍ଧ ହେବାକୁ ନାହିଁ। ରାବଣ ଜିତିବେ କି ରାମ ଜିତିବେ ମଧ୍ୟ ଏପର୍ଯ୍ୟନ୍ତ କିଛି ପ୍ରମାଣିତ ହେଇନାହିଁ। ଆପଣ ବିଭୀଷଣକୁ ଲଙ୍କେଶ ବୋଲି କ'ଣ ସମ୍ବୋଧନ କଲେ, ରାଜଟୀକା କ'ଣ ଦେଲେ? ଏହା ତ ଆପଣଙ୍କ ପାଇଁ ଠିକ ଆଜି ହେଲା ନାହିଁ। କାରଣ ଯଦି ରାମ ରାବଣ ମଧ୍ୟରେ ଯୁଦ୍ଧ ହଉ ହଉ ରାବଣ ଜିତିଯିବ, ରାମ ହାରିଯିବେ, ଏ ଲଙ୍କେଶ ଶବ୍ଦଟା କେତେ ଦିନ ପର୍ଯ୍ୟନ୍ତ ରହିବ? କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର କୃପା ବିଭୀଷଣଙ୍କ ଉପରେ ରହିବ କହିଲେ? ପ୍ରଭୁ ହସିଦେଲେ। ମର୍ଯ୍ୟାଦା ପୁରୁଷୋତ୍ତମ ରାମ କହୁଛନ୍ତି, ଶୁଣ ମୈତ୍ରେ, କେତେ ଦିନ ପର୍ଯ୍ୟନ୍ତ ଏ ଲଙ୍କେଶ ଶବ୍ଦ ରହିବ ଏବେ ମୁଁ କହୁଛି ଶୁଣ। ବିଶ୍ୱରେ ରାମ ନାମ ଥିବା ଯାକ, ବିଗ୍ରହେ ଥିବୁ ଧନ ବରଦାୟକ ଯେ ବରଦାୟକ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
କହିଲେ, ଶୁଣ ସୁଗ୍ରୀବ, କେତେ ଦିନ ପର୍ଯ୍ୟନ୍ତ ବିଭୀଷଣ ମୋର ବରଦାୟକ ହେଇକିରି ରହିବେ? ଲଙ୍କେଶ ଶବ୍ଦଟା କେତେ ଦିନ ପାଇଁ ରହିବ ନା, ବିଶ୍ୱରେ ରାମ ନାମ ଥିବା ଯାକ, ଅର୍ଥ ଏ ମର୍ତ୍ତ୍ୟମଣ୍ଡଳରେ ଯେତେ ଦିନ ପର୍ଯ୍ୟନ୍ତ ରାମ ନାମ ରହିଥିବ। ବାହାର କରି ଯମ ଦାଢ଼ ବାସ, ବାନ୍ଧିଲି ଶାଢ଼ୀ ବୋଲି ଦେଲୁ ଲଙ୍କେଶ ଯେ।
ଦେଲୁ ଲଙ୍କେଶ। ଶ୍ରୀରାମ ଜୟ ରାମ ଜୟ ଜୟ
ମୋ ପ୍ରଭୁ କହୁଛନ୍ତି, କହିଲେ ମୈତ୍ରେ, ଯେ ପର୍ଯ୍ୟନ୍ତ ଏ ଧରା ପୃଷ୍ଠରେ ପରମାତ୍ମା ରାମଙ୍କର ନାମ ରହିଥିବ ସେ ପର୍ଯ୍ୟନ୍ତ ବିଭୀଷଣ ବରଦାୟକ ହେଇକି ଥିବେ ସେ ଲଙ୍କେଶ। କିନ୍ତୁ ମୋ ମନକୁ କାହିଁକି ପାଉନାହିଁ ମୈତ୍ରେ ଏ କଥା? କାରଣ ଏ ରାମ ରାବଣ ମଧ୍ୟରେ ଯୁଦ୍ଧ ହେଇନି। ରାବଣ ଜିତିବେ କି ରାମ ଜିତିବେ ଏଯାବତ ତାହା ପ୍ରମାଣିତ ହେଇନି। କେମିତି ଲଙ୍କେଶ ହେବେ? ଏ ରାଜା ହେଇପାରିବେ ଯଦି ରାବଣ ଜିତିଗଲା? ପ୍ରଭୁ କହିଲେ କିଛି ଅସୁବିଧା ନାହିଁ। ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାହୁ ମରୁ ବଚନ ନ ଯାଇ। ସୂର୍ଯ୍ୟବଂଶର ନିୟମ ହେଉଛି ଏଇଆ, ଏଠି ବଚନ ରହିଥାଏ ଅଚଳ ଅଟଳ, ପ୍ରାଣ ଚାଲିଯାଉ। ଲଙ୍କେଶ ବୋଲି କହିଛି, ରାଜଗାଦିରେ ରାଜା ହେବେ ବିଭୀଷଣ। ରାବଣ ଜିତିଗଲେ ଲଙ୍କା କଟକରେ ସିନା ରାବଣ ରାଜା ହେଇଯିବେ, କିନ୍ତୁ ମୈତ୍ରେ ସୁଗ୍ରୀବଙ୍କୁ କହୁଛନ୍ତି ମୋର ପ୍ରଭୁ, ଆଉ ଗୋଟିଏ ରାଜସିଂହାସନ ଏପର୍ଯ୍ୟନ୍ତ ଖାଲି ପଡ଼ିଛି ଅଯୋଧ୍ୟା କଟକରେ। ଯଦି ରାବଣ ଜିତିଯିବେ ତାହେଲେ ରାବଣ ଲଙ୍କାର ରାଜା ହେଇପାରନ୍ତି, କିନ୍ତୁ ଅଯୋଧ୍ୟାର ରାଜା ରାଜସିଂହାସନଟା ମୋ ପାଇଁ ଯୋଉ ଖାଲି ପଡ଼ିଛି, ବିଭୀଷଣକୁ ନେଇ ସେଇ ରାଜଗାଦିରେ ବସେଇ ଦେବି, କିଛି ଅସୁବିଧା ଅଛି? ପୁଣି ସୁଗ୍ରୀବ ଯୁକ୍ତି କଲେ, କହିଲେ ମୈତ୍ରେ, ତଥାପି ମଧ୍ୟ ମତେ ଲାଗୁଛି ଆପଣ ହାରିଯିବେ ନା କେମିତି? ନା ଅଯୋଧ୍ୟାର ରାଜସିଂହାସନ ବର୍ତ୍ତମାନ ଭରତଙ୍କର ଅଧିକାରରେ ଅଛି। ଭାଇ ସିନା ଭାଇକୁ ସମର୍ପଣ ଭାବରେ ଶ୍ରଦ୍ଧାରେ ଭଲ ପାଇବା ଗୁଣରେ ଭକ୍ତିରେ ଅର୍ପଣ କରୁଛନ୍ତି, କିନ୍ତୁ ଯଦି ବିଭୀଷଣକୁ ନେଇକି ଆପଣ ରାଜଗାଦିରେ ବସେଇ ଦେବେ, ଭରତ କହିବେ ଏ ରାଜସିଂହାସନ ମୁଁ ଛାଡ଼ିବି ନାହିଁ। ତାହେଲେ ବିଭୀଷଣ ପୁଣି କୋଉ ରାଜ୍ୟର ରାଜା ହେବେ? ପରମାତ୍ମା ରାମ ସେତିକି ବେଳେ କହୁଛନ୍ତି, ଶୁଣ ମୈତ୍ରେ, ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାହୋ ବଚନ ନ ଯାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ରଘୁକୁଲ ରୀତି ସଦା ଚଲି ଆଇ, ସୂର୍ଯ୍ୟବଂଶର ନିୟମ କେବେ ହେଲେ ମଧ୍ୟ ପରିବର୍ତ୍ତନ ହେଇପାରିବ ନାହିଁ। ଯଦି ଲଙ୍କାର ସିଂହାସନରେ ରାବଣ ହେଇଯାଏ ରାଜା, ଅଯୋଧ୍ୟାର ସିଂହାସନକୁ ଭରତ ଛାଡ଼ିବ ନାହିଁ, ତଥାପି ମଧ୍ୟ ବିଭୀଷଣ ରାଜା ହେବେ। କୋଉଠି ନା ଆଉ ଗୋଟିଏ ସିଂହାସନ ଆଜି ମଧ୍ୟ ଖାଲି ପଡ଼ିଛି, ସେ ସିଂହାସନରେ ନା ରାବଣର ଅଧିକାର ଅଛି ନା ଭାଇ ଭରତର ଅଧିକାର ଅଛି। ସେ ସିଂହାସନଟି ହେଉଛି ମୋ ବୈକୁଣ୍ଠର ସିଂହାସନ। ସେ ସିଂହାସନରେ କେବଳ ଅଧିକାର ମୋର ଅଛି। ଯଦି ଅଯୋଧ୍ୟାର ରାଜା ଭରତ ହେଇଯାଏ, ଲଙ୍କାର ରାଜା ରାବଣ ହେଇଯାଏ, ତାହେଲେ ବୈକୁଣ୍ଠ ସିଂହାସନରେ ନେଇ ବିଭୀଷଣକୁ ବସେଇ ଦେବି। ମୁଁ ବସିବିନି, ରାଜା ବୋଲି ସମ୍ବୋଧନ କରିଛି, ମୋ ଭକ୍ତ ବିଭୀଷଣକୁ ମୁଁ ବୈକୁଣ୍ଠାଧିପତି ବନେଇଦେବି ବୋଲି ଆନନ୍ଦ କନ୍ଦ ଭଗବାନ କି ଦିବ୍ୟାତ୍ମନ। ଏଥିରୁ ଆମେ କ'ଣ ବୁଝିଲେ? ଭକ୍ତବତ୍ସଳ ଭଗବାନ ସଦା ସର୍ବଦା ଭକ୍ତ ପାଇଁ କି ବ୍ୟଗ୍ର, ଭକ୍ତ ପାଇଁ କି ବ୍ୟାକୁଳ, ଭକ୍ତ ପାଇଁ କି ଚିନ୍ତିତ ହେଇଥାନ୍ତି। କହିଛନ୍ତି ପ୍ରତିଜାନିହି କୌନ୍ତେୟ ନ ମେ ଭକ୍ତ୍ୟା ପ୍ରଣଶ୍ୟନ୍ତି। ଅର୍ଥ ମୋ ଭକ୍ତକୁ କେବେ ଦୁଃଖ କଷ୍ଟ, ମୋ ଭକ୍ତକୁ କେବେ ହେଲେ ମଧ୍ୟ ଧର୍ମ ସଙ୍କଟରେ ପକେଇବି ନାହିଁ। ଦିବ୍ୟାତ୍ମନ, ଆଜି ବିଭୀଷଣଙ୍କୁ ତ କୃପା ଦେଇଛନ୍ତି, ତତ୍ସହିତ ଆଉ କ'ଣ ହେଇଛି ନା ରାବଣ ମନରେ ସେପଟେ ଶୋକର ଛାୟା ଖେଳିଗଲାଣି। କାହିଁକି ନା ବିଭୀଷଣ ଘରୁ ଚାଲି ଯାଇଛି, ଅର୍ଥ ଆଜି ଲଙ୍କାର ସବୁ ଗୁମର ଖୋଲିଯିବ, ସମସ୍ତ ଗୁପ୍ତ ତଥ୍ୟ ଶତ୍ରୁ ଜାଣିଯିବେ, ଯାହାର ସୁଯୋଗ ନେଇ ମୋର ବିନାଶ ହେଇଯିବ। ଶାସ୍ତ୍ର ପରା କହୁଛନ୍ତି ନଅଟି ଜିନିଷକୁ ସବୁବେଳେ ଗୋପନରେ ରଖିବା ଦରକାର। ନଅଟି ଜିନିଷ ଯଦି ଗୋପନରେ ନ ରୁହେ ତାହେଲେ ହିଁ ସଙ୍କଟାପନ୍ନ ପରିସ୍ଥିତି ଆସିଥାଏ। କ'ଣ ସେ ନଅଟି ଜିନିଷ? ଆୟୁର୍ବିତ ଗୃହ ଛିଦ୍ର ମନ୍ତ୍ର ମୈଥୁନ ଭେଷଜ ଅପମାନ ତପଦାନ ନବଗୋପନ କରାୟତେ।